ଶନିବାର କେନ୍ଦୁଝର ଟାଉନ ଥାନା ପୋଲିସ ଠକେଇ ଅଭିଯୋଗରେ ୩ ଜଣ ବ୍ୟକ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ବ୍ୟକ୍ତିମାନେ ହେଲେ ଆନନ୍ଦପୁର କାକି ଆସରା ଅଞ୍ଚଳର ଯଶବନ୍ତ ସିଂ ସାମଲ, ଜୀବାନନ୍ଦ ସାମଲ ଓ ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ମରାଡ଼ ଗାଁର କୁଳ ମଲ୍ଲିକ। ତଦନ୍ତ ବେଳେ ସେମାନଙ୍କ ନିକଟରୁ ବିଭିନ୍ନ କମ୍ପାନୀର ଜାଲ ନିଯୁକ୍ତି ପତ୍ର ଜବତ କରିବା ସହିତ ଅନେକ ଜାଲ ଦସ୍ତାବିଜ ଏବଂ ଏକ ଲାପଟପ୍, ଦୁଇଟି ମୋବାଇଲ ଫୋନ୍, ଗୋଟିଏ ମୋଟର ସାଇକେଲ, ନଗଦ 25,000 ଟଙ୍କା, ରବର ଷ୍ଟାମ୍ପ ଆଦି ଜବତ କରିଥିବା ପୋଲିସ ସୂଚନା ଦେଇଛି।
ଧର କଲେଜର କିଛି ଯୋଉ କେନ୍ଦୁଝରରେ ଅଛି, ସେଠି ମଧ୍ୟ କିଛି ସିକ୍ୟୁରିଟି ଏଜେନ୍ସି ଯାହା କିଛି ଏମ୍ପ୍ଲୟମେଣ୍ଟ ହବାର ଥିଲା, ତାକୁ ବେସ୍ କରିକି ହେଉ କିମ୍ବା ଅନ୍ୟ କୌଣସି ଆଧାରକୁ ଭିତ୍ତି କରିକି ହେଉ, ୟଶବନ୍ତ ସାମଲ, କାଠିଆସରା, ଆନନ୍ଦପୁର ଥାନା, ସିଏ ଗୋଟେ ନମ୍ବରରୁ ଆମର କମ୍ପ୍ଲେନାଣ୍ଟ ଚିତ୍ତରଞ୍ଜନ ଅଧିକାରୀଙ୍କୁ ଫୋନ କଲେ ଏବଂ ନିଜକୁ ହେଡ୍ କ୍ଲର୍କ ମିଶ୍ର ବାବୁ ବୋଲି ପରିଚୟ ଦେଲେ ଧରଣୀଧର କଲେଜର। ଆମେ ଆପଣଙ୍କର ଟେଣ୍ଡର କରାଇଦେବୁ ବୋଲି ପ୍ରତିଶ୍ରୁତି ଦେଲେ। ପ୍ରତିଶ୍ରୁତିରୁ ଦେଇ ତାଙ୍କଠୁ ଦୁଇଟି କିସ୍ତିରେ 50,000 ଟଙ୍କା, ଗୋଟିଏ ଫୋନ ପେ ମାଧ୍ୟମରେ ଏବଂ ଗୋଟିଏ ନଗଦ ମାଧ୍ୟମରେ 50,000 ଟଙ୍କା ଆଦାୟ କଲେ। ଏବଂ ଏଇ ଯୋଉ ଯଶବନ୍ତ ସିଂ ସାମଲ, ଯିଏକି ମିଶ୍ର ବାବୁ ନାମରେ ପରିଚୟ ଦେଲେ, ତାଙ୍କ ସହିତ ଆଉ ଦୁଇ ଜଣ ସାମିଲ ହୋଇଥିଲେ, ଯିଏକି ଜୀବନ ଆନନ୍ଦ ସାମଲ, କାଠିଆସରା, ଆନନ୍ଦପୁର, ଆଉ ଜଣେ ତୁଳ ମଲ୍ଲିକ, ସିଏ ବି ଆପଣଙ୍କର ମରଡ଼ ଗାଁର, ଗୋପ ଥାନା ମରଡ଼ ଗାଁର, ପୁରୀ ଜିଲ୍ଲାର ବ୍ୟକ୍ତି, ସେ ମଧ୍ୟ ସଂଶ୍ଳିଷ୍ଟ ଅଛନ୍ତି। ତଦନ୍ତର ଯାହା ଭିତ୍ତିଭୂମିକୁ ଆଧାର କରିକି ଆମେ ତିନି ଜଣଙ୍କୁ ଗିରଫ କଲୁ। ଗିରଫ କରିକି ସେ ଜଣଙ୍କୁ, ତିନି ଜଣ ଯାକକୁ କୋର୍ଟ ଫରୱାର୍ଡ କରାଯାଇଛି ଏବଂ ସେମାନେ ଏଇ ନିକଟସ୍ଥ ଆମର କେନ୍ଦୁଝର ସହରର ଗୋଟିଏ ଲଜରେ ସେମାନେ ରହି ତାଙ୍କର କାରନାମା ଚଲାଇଥିଲେ। ତାଙ୍କଠାରୁ ମଧ୍ୟ ବିଭିନ୍ନ ପ୍ରକାର ଆମର ସର୍ଚ୍ଚ ହେଇଥିଲା। ସେଥିରେ ଆପଏଣ୍ଟମେଣ୍ଟ ଲେଟର ଯୋଉଟାକି ଫେକ୍ ଅଛି, ବିଭିନ୍ନ ସଂସ୍ଥା ଯୋଉଥିରେ ସେମାନେ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର ଗୁଡାକ ଆପୋଲୋ ଏଜେନ୍ସିର ବି ଉଲ୍ଲେଖ ଅଛି, ଟାଟା ମେମୋରିଆଲ ହସ୍ପିଟାଲର ବି ଉଲ୍ଲେଖ ଅଛି। ଏମିତି ବିଭିନ୍ନ ଫେକ୍ ଫର୍ଜ ଡକୁମେଣ୍ଟସ ତାଙ୍କର ସିଜ୍ କରାଯାଇଛି। ଗୋଟିଏ ପଲସର ବାଇକ୍ ଯୋଉଟାକି ତାଙ୍କର କ୍ରାଇମରେ ବ୍ୟବହାର କରାଯାଇଥିଲା, ତାକୁ ମଧ୍ୟ ସିଜ୍ କରାଯାଇଛି ଏବଂ ଯୋଉ କ୍ରାଇମ କରିବା ପାଇଁ ଯୋଉ ଷ୍ଟାମ୍ପ, ବିଭିନ୍ନ ସବୁ ଆପଣଙ୍କର ସିଲ୍ ଷ୍ଟାମ୍ପ ସବୁ, ସେଗୁଡାକ ମଧ୍ୟ ଜବତ କରାଯାଇଛି। 25,000 ଟଙ୍କା ତାଙ୍କଠୁ ମଧ୍ୟ ଜବତ କରାଯାଇଛି ଆଉ ଗୋଟିଏ ଲ୍ୟାପଟପ୍ ମଧ୍ୟ ଜବତ କରାଯାଇଛି।
ମିଳିଥିବା ସୂଚନା ଅନୁଯାୟୀ, ଏହି ଘଟଣାର ଅଭିଯୋଗକାରୀ ହେଉଛନ୍ତି କଟକ ସଦର ଥାନା ଓରାଳି ଅଞ୍ଚଳର ଚିତ୍ତରଞ୍ଜନ ଅଧିକାରୀ। ଚିତ୍ତରଞ୍ଜନଙ୍କ ସେଭ୍ ଆଣ୍ଡ ସିକ୍ୟୋର ନାମକ ଏକ ସିକ୍ୟୁରିଟି ଏଜେନ୍ସି ରହିଛି। ଏହି ସଂସ୍ଥା ମାଧ୍ୟମରେ ସେ ବିଭିନ୍ନ ସ୍ଥାନରେ ସିକ୍ୟୁରିଟି ଗାର୍ଡ ଯୋଗାଇବା କାମ କରନ୍ତି। ନିକଟରେ କେନ୍ଦୁଝରଠାରେ ଥିବା ଧରଣୀଧର ମହାବିଦ୍ୟାଳୟରେ କିଛି ସିକ୍ୟୁରିଟି ଗାର୍ଡ ନିଯୁକ୍ତି ହେବାର ଥିଲା। ଆନନ୍ଦପୁର କାକି ଆସରା ଅଞ୍ଚଳର ଯଶବନ୍ତ ସିଂ ସାମଲ ନାମକ ବ୍ୟକ୍ତି ନିଜକୁ ଧରଣୀଧର କଲେଜର ହେଡ୍ କ୍ଲର୍କ ମିଶ୍ର ବାବୁ ବୋଲି ପରିଚୟ ଦେଇ ସେଭ୍ ଆଣ୍ଡ ସିକ୍ୟୋର ସିକ୍ୟୁରିଟି ଏଜେନ୍ସିକୁ ଟେଣ୍ଡର କରାଇଦେବ ବୋଲି କହି ସିକ୍ୟୁରିଟି ସଂସ୍ଥାର ପରିଚାଳକ ଚିତ୍ତରଞ୍ଜନ ଅଧିକାରୀଙ୍କଠାରୁ ଦୁଇଟି କିସ୍ତିରେ ଫୋନ୍ପେ ଏବଂ ନଗଦ ଆକାରରେ 50,000 ଟଙ୍କା ଠକି ନେଇଥିଲେ। ଏହି ଘଟଣାରେ ଯଶବନ୍ତଙ୍କ ସହ ଅନ୍ୟ ଦୁଇ ଜଣ ବ୍ୟକ୍ତି ଜୀବାନନ୍ଦ ସାମଲ ଓ କୁଳ ମଲ୍ଲିକ ମଧ୍ୟ ସାମିଲ ହୋଇଥିଲେ। ତେବେ ପରବର୍ତ୍ତୀ ସମୟରେ ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ ଚିତ୍ତରଞ୍ଜନ। ଏନେଇ ସେ କେନ୍ଦୁଝର ଟାଉନ ଥାନାରେ ଅଭିଯୋଗ କରିଥିଲେ। ଘଟଣାକୁ ଗୁରୁତ୍ୱ ଦେଇ ଟାଉନ ଥାନା ପୋଲିସ ଅଭିଯୁକ୍ତମାନଙ୍କ ମୋବାଇଲ ଫୋନକୁ ଟ୍ରାକ୍ କରି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲା। ତେବେ ଫୋନ୍ ସୁଇଚ୍ ଅଫ୍ ଥିବାରୁ ସେମାନେ ବ୍ୟବହାର କରିଥିବା ମୋଟର ସାଇକେଲ ନମ୍ବର ଆଧାରରେ ୩ ଜଣଙ୍କୁ ଧରିବାରେ ସଫଳ ହୋଇଥିବା ପୋଲିସ କହିଛି। ଏମାନେ କେନ୍ଦୁଝର ସହରରେ ଥିବା ଏକ ଲଜ୍ରେ ରହି ଏହି କଳା କାରନାମା ଚଳାଇ ଆସୁଥିଲେ। ସେପଟେ ଚାକିରି ଦେବା ନାଁରେ ବେକାର ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ ହୋଇଥିବା ଅଭିଯୋଗ ହୋଇଆସୁଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ଜଙ୍କସନ ଓଡ଼ିଶା।